ମୂଷା ମାଟି ଘରେ କଟୁଛି ଜୀବନ, ଆବାସ ଗୃହ ସାତ ସପନ। କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁର ପଞ୍ଚାୟତ ଜୟପୁର ଗ୍ରାମର 70 ବର୍ଷୀୟ ବୃଦ୍ଧା ପୀର ଜେନାଙ୍କ ଦୁଃଖ କହିଲେ ନସରେ। ପୁଅ ବୋହୂ ଏବଂ ଛୋଟ ଛୋଟ ଛୁଆ ନାତି ନାତୁଣୀକୁ ନେଇ ଭଙ୍ଗା ଚାଳ ଛପର ଘରେ ଜୀବନ କାଟୁଛନ୍ତି ଗରିବ ଅସହାୟ ପରିବାରଟିଏ। ଏଠି ଲୋକଙ୍କ ସରକାର ସବୁବେଳେ ଲୋକଙ୍କ ସାଥିରେ କହୁଥିବା ବେଳେ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶର ଦୃଶ୍ୟ। ହଁ ଆଜ୍ଞା, ଖାଲି କେନ୍ଦ୍ରାପଡ଼ା କଥା ଆମେ କହୁନୁ, ଏମିତି ଓଡ଼ିଶାର ଅନେକ ବିକାଶ ଲୁଚି ରହିଛି। ନା ପଡ଼ୁଛି ରାଜ୍ୟ ସରକାରଙ୍କର ନଜର, ନା ପଡ଼ୁଛି ଜିଲ୍ଲା ପ୍ରଶାସନର ଟିକେ ନଜର। ଏଠି ଦୁଃଖୀ ଦୁଃଖୀ ହୋଇ ରହିଯାଉଛି, ହେଲେ ଆବାସ ଗୃହ କାହା ପାଇଁ? ଗରିବ ପରିବାରଟିର ଦୁଃଖ କହିଲେ ନସରେ। ବୁଢ଼ୀ ମାଉସୀ ଜଣକ କୋହଭରା କଣ୍ଠରେ ଘର ଖଣ୍ଡେ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ କେବେ ଜିଲ୍ଲା ପ୍ରଶାସନଙ୍କ ନଜର ପଡ଼ିବ ଏହି ବୁଢ଼ୀ ମାଉସୀଙ୍କ ଗରିବ ପରିବାରଟିଏ ଉପରେ, ତାହା ଦେଖିବାକୁ ବାକି ରହିଲା।
ପୀର ଜେନା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଏ ଘର ନାହିଁ, ଆଉ ପିଲା ଯୋଉ ଅବସ୍ଥାରେ ରହିଯିନି। ମୋ ନାତି ଛୋଟିଆଟା ଖାଲି କହୁଛି ଘର କାନ୍ଥ ପଡ଼ିଯାଉ, ଆମେ ଏଇ ଘରେ ଶୋଇବୁ, ଆମେ କୋଉଠିକି ଯିବୁନି, କାହା ଘର ଦୁଆରକୁ ଯାଉନାହାନ୍ତି। ମୁଁ କି ଅବସ୍ଥାରେ ରହିଛି ଆପଣ ମୋତେ କିଛି ସରପଞ୍ଚ ମୁଁ 10 ଥର ଡାକିକି ଆଣି ଘରେ ପୁରେଇ ଆଉ ଯେତେ ଯାହା କଲିଣି ସରପଞ୍ଚ କହୁଛି 2 ମାସ ରହିଯା, ଏ ମାସେ ରହିଯା। କ'ଣ ଏ ଅସୁବିଧା ମୋର ହଉଛି? ମୋ ନାତିଟା କାନ୍ଥ ପଡ଼ିଲେ ମରିଗଲେ ତମେ ଗୋଟେ ନାତି ମତେ ଦବ ଆଣିକିରି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋର ଏ ଘର ଖଣ୍ଡେ ଚାହୁଁଛି, ଆଉ କ'ଣ ଚାହିଁବି? ନାତି ବକଟେ ନାତୁଣୀ ବକଟେ ସେଇ ତ, ଆଉ କ'ଣ ଅଛି? ପୁଅ ଟିକେ କରିପାରୁନି ସେମିତି।
ଯେତେବେଳେ ବର୍ଷା ହେଉଛି ଆପଣଙ୍କର କ'ଣ ସମସ୍ୟା ହେଉଛି ଏ ଘରେ?
ବହୁତ ସମସ୍ୟା ହଉଛି। ପିଲା ଏ ବାରଣ୍ଡାରେ ସବୁ ଶୋଉଚିନି ଭୟ କରିକି।
ପାଲ ପକେଇଛୁ,
ଆପଣଙ୍କର ଯେହେତୁ ଆମେ ଦେଖୁଛୁ କଚା ଘର ଅଛି, ମାଟି ଘର, ତ ସାପ ଭୟ ତ ନିଶ୍ଚିତ ଥିବ।
ହଁ, ସାପ ଅଛି, ସେଇ ଘରେ ଅଛି ସାପ,
ପାଲ ପକେଇ ରହୁଛୁ,
ସେଇ ଘରେ ସାପ ଅଛି। ସେ ଘରୁ କେହି ଯାଉନାହାନ୍ତି, ଏ ଘରେ ସବୁ ସେମିତି ରହୁଛନ୍ତି।
ପାଲ ପକେଇ ରହୁଛୁ।
ପାଲ 4ଟା ପାଲ ଆଣି ପକେଇଲେଣି, ସେ ସବୁ ଚିରି ଗଲାଣି। ମେଘ ହେଲା ବେଳକୁ ଘରୁ ପାଣି ପଡୁଛି। ମୁଁ କଣ କରିବି?
ସରପଞ୍ଚ ଦେଖିବାକୁ ଆସୁନାହାନ୍ତି
ହଁ, ସରପଞ୍ଚକୁ ଏଇ 8 ଦିନ ତଳେ ବା ସରପଞ୍ଚ ଆଇଥିଲା, ତାକୁ ଘୋଷାରିକି ଆଣି ଘରେ ପୁରେଇଲି। ତମେ ଆଉ 2 ମାସ ରହିଯା। ମୁଁ କେମିତି ଆଉ 2 ମାସ ରହିବି କହିଲ?
ନା?
ମମତା ଜେନା।
କ'ଣ ଆପଣଙ୍କର ସମସ୍ୟା କହିବେ?
ଆଉ ସରପଞ୍ଚଙ୍କୁ ତ ଡାକୁଛୁ, ଆଉ କିଛି ଘର ବ୍ୟବସ୍ଥା କରୁନାହାନ୍ତି। କହୁଛନ୍ତି 2 ମାସ ରୁହ, 4 ମାସ ରୁହ। ଆଉ ଏମିତି ଭଙ୍ଗା ଦଦରା ଘରେ ରହିଛୁ, ଆଉ ପାଲ ପଡ଼ିଛି, ଆଉ କ'ଣ କରିବୁ?
କେତେ ଥର ସରପଞ୍ଚକୁ ଡାକିଲେଣି ଆପଣ?
ଆଉ 3-4 ଥର ଡାକି ସାରିଲୁ।
ଆପଣଙ୍କ ସରପଞ୍ଚ କିଏ ଅଛନ୍ତି?
ରାଜକିଶୋର ମଲ୍ଲିକ।
ସେ ଆସିଲା ପରେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ନାଇଁ, ପ୍ରତିଶ୍ରୁତି ଦେଉଛନ୍ତି ଆଉ 2 ମାସ ଗଲେ ଯେ ମିଳିବ, ତମେ ଲୋନ୍ ଫୋନ୍ କରିକି ଆଣି ଘର କର, ଆରମ୍ଭ କର।
ଲୋନ୍ କରାଣିଆ କହୁଛନ୍ତି?
ହୁଁ।
ଇଏ ଘରେ ଆପଣ କେତେ ପରିବାର ଲୋକ ରହୁଛନ୍ତି ସବୁ?
ଆମେ 6 ଜଣ ରହୁଛୁ।
ମାନେ ଏଇ ମାନେ ଘରେ ଏଇ ଯେ ଆମେ ଦେଖୁଛୁ ଯେ ବର୍ତ୍ତମାନ କାନ୍ଥ ଫାନ୍ଥ ଫାଟିଛି କି ବର୍ଷା ଚାଳ ଫାଳ ଦେଖାଯାଉଛି ଫୁଟା, ଆ ଦେହରେ କେମିତି କ'ଣ ବିପଦ?
ଆଉ କ'ଣ କରିବୁ, ବର୍ଷା ହେଲା ସେମିତି ରହୁଛୁ, ଆଉ କୋଉଠିକି ଯିବୁ? ଘର
ସରପଞ୍ଚ ବାବୁ ଆସିକି ଘର ଫଟା ଫଟା ଦେଖିଲା ପରେ ବି କିଛି ପଦକ୍ଷେପ ନେଉନାହାନ୍ତି?
ତା ବ୍ୟବସ୍ଥା କିଛି କରୁନାହାନ୍ତି।
ଆପଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଜଣାଉଛୁ, ଆଉ ଘର କେମିତି ବକଟେ ଦେବେ, ଆମେ ରହିବୁ ଆଉ ମୁଣ୍ଡ ଗୁଞ୍ଜିବୁ।
ରଖିବେ।
ମୁଁ ହେଉଛି ଜଗବନ୍ଧୁ ସାହୁ, ଏ ସାହିର ପଡ଼ୋଶୀ।
ଆଉ କ'ଣ କହିବେ ଏଇ ଯେଉଁ ଆଙ୍କର ସମସ୍ୟା, କ'ଣ ଆପଣ ଏ ବିଷୟରେ କହିବେ?
ସିଏ ମୋତେ ବହୁତ ଥର କହିଲେଣି କି ଜଗବାବୁ କ'ଣ କେମିତି କରିବା, ଟିକେ ସରପଞ୍ଚ ଟିକେ କୁହ, ଆଉ ସେ ଟିକେ ଘର ଫର କେମିତି ଆମର ଟିକେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କୁ ବହୁତ ଥର କହିଲିଣି କି ସେ କଥା ଶୁଣୁନାହାନ୍ତି। ଆଉଛନ୍ତି, ଦେଖୁଛନ୍ତି, ଏ ମାସ ପରେ ଦେବୁ, 2 ମାସ ଅପେକ୍ଷା କରନ୍ତୁ, 3 ମାସ ଅପେକ୍ଷା କରନ୍ତୁ, ଏମିତି କହି ଚାଲିଛନ୍ତି। ଆମେ ତାଙ୍କୁ କହୁଛୁ, ସିଏ ତାଙ୍କର ଯାଇ କହୁଛନ୍ତି, ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଯାଇ କହୁଛନ୍ତି, ଜଗାଉ ସେ କିଛି ଆମ କଥା ଶୁଣୁନାହାନ୍ତି। ମୁଁ କହିଲି ମୁଁ ଆଉ କ'ଣ କରିପାରିବି?
ନାଇଁ, ସରକାରଙ୍କର ଯେ ଶୁଣିବାକୁ ପଡୁଛି ଯେଉଁମାନେ ଅସୁବିଧା ଅଛନ୍ତି ଆବାସ ଯୋଜନାରେ, ମାନେ ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଭିତରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଘର ପ୍ରଦାନ କରାଯାଉଛି। ଆପଣ ସେଥିରୁ ବଞ୍ଚିତ ଅଛନ୍ତି। ଯେହେତୁ ପଡ଼ୋଶୀ ହିସାବରେ କ'ଣ ଆପଣ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛନ୍ତି?
ପ୍ରଶାସନ ତ ସବୁବେଳେ ଜଣା ହେଉଛି, ପ୍ରଶାସନ କହୁଛନ୍ତି ଏଇ 15 ଦିନ ଅପେକ୍ଷା କରନ୍ତୁ। ଆମେ ତ ପ୍ରଶାସନ ସରପଞ୍ଚ ତ ଆମେ କହୁଛୁ ନା, ସରପଞ୍ଚ କହିବା ଦ୍ୱାରା ସରପଞ୍ଚ କହୁଛନ୍ତି ଦେଖିବା, ସାଡ଼ୁ ପଇସା ଆସିନି, ସାଡ଼ୁ ବିଲ୍ ହେଇନି, ସେ ଘର ହବ ଦେଖିବା, ଏମିତି କହି ଚାଲିଛି।
ସରପଞ୍ଚଙ୍କ ନାଁଟା ଟିକେ କହିଲେ ଟିକେ। ମୁଁ କହିଲି ଆଉଥରେ କୁହ।
ସରପଞ୍ଚଙ୍କ ନାଁ ହେଉଛି ରାଜୁ ମଲ୍ଲିକ। ସେ ବାବୁ କହୁଛନ୍ତି ଖାଲି 2 ମାସ ଅପେକ୍ଷା କର, ମାସେ ଅପେକ୍ଷା କର, ଏମିତି କହି ଚାଲିଛନ୍ତି। ଆମେ ତାଙ୍କ କଥା ଚାଲିଛୁ, ଆଉ କ'ଣ କରିବୁ? ଆଉ କ'ଣ ତାଙ୍କୁ କ'ଣ କରାଯିବ ଏଠି? ଆମେ ଇଏ କରିବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ bureau chief Akshay Mallick, G9 Odia.